Welcome back to my channel. ଆଜି
Hi guys, welcome back to my channel.
ମୁଁ ଘରେ ଅଛି। ଆମେ ଦି ଭଉଣୀ ଚାଲିଲୁ ଟିକେ ଏବେ ବୁଲିବା ପାଇଁ। ଘରକୁ ମୁଁ ସଡନ୍ ପଳେଇ ଆସିଥିଲି। ତ ଏମିତି ଟିକେ ଦୀପାବଳି ଫିପାବଳି ଫେଷ୍ଟିଭ୍ ସିଜନ୍ ହେଲେ ନିଜ ଘରେ ଯେଉଁ ଖୁସି, ଓହୋ ହୋ, ଶାନ୍ତି, ଓହ, ଇମାଜିନ୍ କରିହେବନି। ତ ସେଇଥିପାଇଁ ମୁଁ ଆସି ଯାଇଥିଲି ଆମ ଘରକୁ। ଏବେ ଆମେ ଦୁଇ ଭଉଣୀ ଏବେ ଯାଉଛୁ। କେଉଁଥିରେ ଯାଉଛୁ, କେମିତି କ'ଣ କରୁଛୁ, କ'ଣ ନାହିଁ, ସବୁ ମଜାମସ୍ତି ଆପଣମାନେ ବି ବ୍ଲଗ୍ଟି ନିଶ୍ଚୟ ଦେଖିବେ ଆଉ ଲାଇକ୍ ସବସ୍କ୍ରାଇବ୍ ବି କରିଦେବେ। ବାଏ। ମୋତେ ଶୀତ କରୁଛି, ମୁଁ ଗୋଡ଼େଇ ଗୋଡ଼େଇ ବୁଲୁଛି। ୟାକୁ ଶୀତ କରୁଛି ବା। ଏଇ ଦେଖ।
ସଜବାଜ ହେଇଯାଇଛ ପୁରା, ମାଇଣ୍ଡ ସେଟ୍ କରି ମୁଁ ଭିକାରୀ।
ସଜବାଜ ଟିକେ ହେଇଗଲୁ। ମୁଁ ଯାଉଛି ଟିକେ ବୁଲାବୁଲି କରେ, ଟିକେ ସଜ ବଢ଼ିଆ।
ଦେଖାଗଲା ଗଲା।
କେମିତି ବୁଢ଼ୀ ମାଉସୀଙ୍କ ଭଳିଆ କେମିତି ଲୁକ୍ ତାର କରୁଛି ଦେଖୁନ। ସୋ ଚାଲନ୍ତୁ, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଦେଖିବେ। ଭିଡ଼ିଓର ଏଣ୍ଡ ଯାଏ ନିଶ୍ଚୟ ଦେଖିବେ।
ସାଇକେଲ ରାଇଡ୍ରେ ଚାଲିଲା। କେତେ ଦିନ ପରେ ସାଇକେଲ ଚଲାଉଛୁ?
10 ବର୍ଷ ପରେ।
ଯା, ଆଜି କାଜଲ ତୁ ପଇଲୁ କୋଉଠି? ହେ ନାନୀ, ମତେ କୋଉଠି ପକେଇଦିନୁ।
ଆରେ ମୁଁ ଅଧା ଉପରକୁ ଉଠିଯାଏ, ମୁଁ ନିଜେ ପଦ ପଡ଼ି ପଡ଼ି ଖଣ୍ଡିଆ କବରା ହେଇଯିବି। ସଂସାରିକ ଲୋକ ଆମେ।
ଯା।
ମୋ ଛୁଆଟା ଭୋକିଲା ରହିଯିବ ରେ।
ଦେଖି ଚାହିଁକି ଯା, ସାଇକେଲ ଚଲେଇକି ଯାଉନୁ। ସିଏ କଣ ଏଟା ଚଲେଇକି ଯାଉନି, ତାକୁ ଗୋଡ଼େଇ ଗୋଡ଼େଇ ନଉଛି।
ମୁଁ ଆକୁ ବସେଇ କେମିତି ଚଲେଇବି?
ତୁ ବସ।
10 ବର୍ଷ ପରେ ଗୋଟେ ପିଲା ସାଇକେଲ ଚଲାଉଛି, ମୋତେ ଫୋପାଡ଼ିବୁନୁ କହିଦେଲି।
ବର୍ତ୍ତମାନ ଏବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ ଏବେ, ଏଇଟା କ'ଣ ମୁଁ ବି ଜାଣିନି। ମୋ ଭଉଣୀ ମୋତେ କହିଦେଉଛି ଡିରେକ୍ସନ୍, ମୁଁ ସେଇ ହିସାବରେ ଚାଲିଛି, କାହିଁକିନା ମୁଁ ଆଡ଼କୁ ଟୋଟାଲି ଏପଟେ ଆସି ହିଁ ନାହିଁ। ସୋ ଚାଲନ୍ତୁ ଆମେ ସହିତ ଆପଣଙ୍କୁ ଆମେ ସାଇକେଲ ରାଇଡ଼ରେ ନେଇ ଚାଲୁଛୁ। ସୋ ଚାଲ, ବ୍ଲଗ୍ରେ ବନିକି ରୁହନ୍ତୁ ଆଉ ଲାଇକ୍ ନିଶ୍ଚୟ କରିକି ହିଁ ଯିବେ। ଲଙ୍ଗ ଟାଇମ୍ ମୁଁ ଏପଟକୁ ଆସିଛି, କାହିଁକିନା ଏ ଜାଗାର ହୁଲିଆ ଚେଞ୍ଜ ହେଇଯାଇଛି ଟୋଟାଲି। ମୁଁ ଜାଣିନି କେତେ ମାନେ ବାହାର ଜାଗା ଦେଖନ୍ତୁ, ବିଲ ପୁରା ଅଛି, ପବନ ପୁରା ଥଣ୍ଡା ଥଣ୍ଡା ପବନ ଦେଉଛି, ପୁରା ଫ୍ରି ଲାଗୁଛି, ପୁରା ଲାଇଫ୍ର ଟେନସନ୍ କୁଆଡ଼େ ପଳେଇଲା ଭଳିଆ ଲାଗୁଛି। ବ୍ଲଗ୍ରେ ରୁହନ୍ତୁ, ଦେଖନ୍ତୁ ମୁଁ ସାଇକେଲ ଚଲେଇ ଚଲେଇ ମୋ ଅବସ୍ଥା ବର୍ବାଦ ହେଇଯାଇଛି। ସୋ ଟାଟା।
ଆଉ 10 ବର୍ଷ ପରେ ସାଇକେଲ ଚଲେଇବାର ଏକ୍ସପିରିଏନ୍ସଟା କେମିତି ଅଛି?
ମୋ ଗୋଡ଼ ବିନ୍ଧିଲାଣି, ମୋ ଲାଗୁଛି ମୋ ଗୋଡ଼ଟା ହାଇ ଆଉ ମୋ ଗୋଡ଼ରେ।
ଆମର ବୋଧେ ବହୁତ ଦୂରକୁ ଯିବାର ବୋଧେ ପ୍ଲାନ୍ ଚାଲିଥିଲା, ହେଲେ ପିଲାଟା କହିଲା
କେହି ତ ଘରେ କୁଆଡ଼େ ବୁଲିବାକୁ ଆମ ନଉନ। ଏଇଠି ଦେଖନ୍ତୁ ବସିଛି, ସିଏ ତାର ଚଲାଉଛି, ମୁଁ ମୋର ବସି ଏନ୍ଜୟ କରୁଛି। ମୁଁ ଚଲେଇଲି ଯେତେବେଳେ ସେ ବସିଥିଲା। ବନା। ସେଇଟା କାହିଁ ବନାଉଛୁ? ଏଇଟା ବ୍ୟାକ୍ରେ ବନା। ଏଇଠି ଦେଖନ୍ତୁ, ଏ ହେଉଛି ଆମ ଗାଁ କେନ୍ଦୁଆଣୀ ମନ୍ଦିର, ଯେଉଁଠି ବାହାଘର ପାଣି ବାହାଘର ହୁଏ, ପାଣି ତୋଳା ହୁଏ, ସବୁ ଏଇଠି ଆସିକି ହୁଏ। ଟୋଟାଲ୍ ଆଜି ଗାଁ ବୁଲି ଦେଇଛି, ମାନେ କେଉଁଠି ବାକି ରଖିନି। ଏଠି ମୁଁ ବହୁତ ଦିନ ପରେ ମନ୍ଦିର ବି ଦେଖୁଛି। ମନ୍ଦିର ବି କମ୍ପ୍ଲିଟ୍ ହେଇନଥିଲା ମାନେ ସେବେଠୁ ଏମିତି।
ସେପଟେ ଗୋଟେ ବଡ଼ ଗଡ଼ିଆଟା ଅଛି।
ଆମେ ତ ନ ଆମେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିନୁ, ତ ସେଥିପାଇଁ ମନ୍ଦିର ଭିତରକୁ ଯାଇପାରିବୁନୁ। ଲଙ୍ଗ। ଦେଖନ୍ତୁ, ଗଡ଼ିଆର ବି ମଜା ନିଅନ୍ତୁ, ଗଡ଼ିଆ ବି ଅଛି। ତ ଆସିବେ, ମାଇଣ୍ଡ ଫ୍ରେଶ୍ ଫେଭରେଟ୍ ଟ୍ରେନ୍ ବି ଗଲାଣି, ଚାଲିଛି ଛୁକ୍ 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 ଛୁକ୍।
ଦେଖନ୍ତୁ, ଟ୍ରେନ୍ ଯାଉଛି।
ମନ୍ଦିର ପଛର ସିନେରୀ।
ସରିଲା ଆମର ସବୁ କିଛି, ଆଉ ମନ୍ଦିର ବୁଲା, ଗାଁ ବୁଲା ସବୁ ସରିଗଲା। ସୋ ଆଜିର ବ୍ଲଗ୍ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ, ସବସ୍କ୍ରାଇବ୍ କରିଦେଇ ସୋ ଟାଟା, ବାଏ ବାଏ, ରହୁଛି, ନମସ୍କାର।
ମାନେ ଦେଖିପାରୁଥିବେ କିଭଳି ବର୍ଷା ପାଗ। ସେ ବର୍ଷା ପାଗରେ ଏଠି ଆମର ଦିଦି କରିଛି ତାର ପୁରା ଦେଶୀ ଚିକେନ।
ପୁରା ଓଡ଼ିଆ ଘରର ଷ୍ଟାଇଲରେ ଆମର ପୁରା ଚୁଲିରେ ଚୁଲିର ଫ୍ଲେଭରଟା ଆମେ ଦବା ପାଇଁ ଆଜି ଆମର ଚିକେନ ହେଉଛି ଚୁଲିରେ।
ପୁରା ଓଡ଼ିଆ ଷ୍ଟାଇଲରେ ଚୁଲିରେ କରିଛି।
ସେଇଥିପାଇଁ ଚିକେନଟା ଟେଷ୍ଟ ହୁଏ, କାହିଁକିନା ଚୁଲିରେ ଆପଣ ଚୁଲିରେ ରାନ୍ଧିବେ, ଚୁଲିର ଟେଷ୍ଟଟା କିନ୍ତୁ ଅଲଗା ଥାଏ। ଆପଣ ଖାଇଲେ, ଥରେ ବନେଇଲେ ହିଁ ଜାଣିପାରିବେ ଚୁଲି ରୋଷେଇଟା କେମିତିଆ। ଆଗରୁ ତ ପୁଣି ଲୋକ ଚୁଲିରେ ରୋଷେଇ କରି ପୁଣି ଟେଷ୍ଟଟା ବଢ଼ିଆ ଆସିଲା ନା ନାହିଁ? ଏବେ ଗ୍ୟାସରେ ଯେତେ ମସଲା ଆଡ଼୍ କର ବି କିଛି
ବି ଏବେ ବଡ଼ ବଡ଼ ହୋଟେଲ ମାନଙ୍କରେ ବି ଚୁଲିରେ କରୁଛନ୍ତି ନା।
ବଡ଼ ବଡ଼ ହୋଟେଲରେ ଚୁଲି ରାନ୍ଧୁଛନ୍ତି, ମାଟି ହାଣ୍ଡିରେ ବି ରାନ୍ଧୁଛନ୍ତି, ସେଇଥିପାଇଁ ତାଙ୍କ ଟେଷ୍ଟଟା ଏତେ ବଢ଼ିଆ ଆସୁଛି।
ନଙ୍ଗଳା ଗାଣ୍ଡିଆକୁ ମା ପୁଅ।
ଏନି ଟାଇମ୍ ନଙ୍ଗଲି, ଏନି ଟାଇମ୍ ନଙ୍ଗୁଲି।
ସିଏ ସେ ଯେ ଚିକେନ ଲେଗ ପିସ୍ ବୁଢ଼ା ବାଗିଆ ହବ, ଚିକେନ ଲେଗ ପିସ୍ ସବୁବେଳେ କହୁଛି। ଏଠି ତାଙ୍କର ମା ପୁଅ ରୋଷେଇ କରୁଛନ୍ତି ଚୁଲିରେ। ଆଜି ପୁରା ଦେଶୀ ଷ୍ଟାଇଲରେ ଦେଶୀ କୁକୁଡ଼ାକୁ ରୋଷେଇ କରୁଛନ୍ତି ମା ପୁଅ।
ଏଇ ଦେଖନ୍ତୁ ଆପଣମାନେ, ଆପଣ ତ ଦେଖିଲେ ହିଁ ଟେଷ୍ଟ।
ଷ୍ଟ୍ରକ୍ଚରଟା ଦେଖନ୍ତୁ କିଭଳି ହେଇଛି ଟୋଟାଲ, ମାନେ ପୁରା ମାନେ ସୋନାଲିର ରୋଷେଇ ବଢ଼ିଆ, ତା ପୁଅ ଯେମିତି ବାଳୁଙ୍ଗା।
ଦେଖନ୍ତୁ, କାଖେଇ ଛୁଆଙ୍କୁ ଧରିକି ରୋଷେଇ କରିବାଟା କେତେ କଷ୍ଟ।
ତା ଆଖିରେ ତା ତା ଆଖିରେ ଧୂଆଁ ବାଚି ସେ କେମିତି ହଉଛି ଦେଖନ୍ତୁ ଟିକେ।
କାଖେଇ ଫାଖେଇ କରିବା କଷ୍ଟ ପଡୁଛି, ଆଉ କଣ କରିବା? ତ ନେଇଯାଅ, ନେଇଯାଅ। ସୋ ଚିକେନଟା ଦେଖନ୍ତୁ, ଏଇଠି ତ ଆମର ହବା ହବା ହେଇଗଲାଣି। ଚିକେନ ଅଲରେଡ଼ି ମାନେ କଷା ହେଇଗଲାଣି, ବାସ୍ ଆଉ ଟିକେ ଟିକେ ବାକି ଅଛି ସିଝିବା ପାଇଁ। ସୋ ଦେଖନ୍ତୁ, ଏଇଠି ଆମର ଚିକେନ ଲେଗ୍ ପିସ୍। ଗଲି ଯେ ଦେଖନ୍ତୁ ହାତଟା ମୋର କ'ଣ ହେଇଛି, କେମିତି ଚେଙ୍କା ଲାଗିକି ଫୁଟୁକା ହେଇଯାଇଛି। ଇଏ ଚୁଲି ଫୁଲି ମୋ ଦ୍ୱାରା ଗୋଟେ କିଛି କାମ ନୁହଁ। ମୋ କୂଳ ଗୋଟେ ନୁହଁ, ଚିକେନ କରୁ କରୁ ମୋ ଚୁଲିରେ ମୋ ହାତ ହେଲା ହିଁ ଖାଇଲେ ହିଁ ସେ ହେଇ ଚେଙ୍କା ଖାଇସାରିଲା। ଆପଣମାନେ ଦେଖନ୍ତୁ, ଆପଣ ସିନା ଭିଡ଼ିଓ ଦେଖିଦେଇ ଯାଉଛନ୍ତି, ସବସ୍କ୍ରାଇବ୍ ମୋ ଚ୍ୟାନେଲ୍ କରୁନାହାନ୍ତି, କିନ୍ତୁ ମୁଁ ମୋ ମେହନତଟା ମୁଁ ନିଶ୍ଚୟ କରୁଛି। ଦେଖିବା, ଚୁଲିରେ ପୁରା ଜଲ୍ଦି ଜଲ୍ଦି ରୋଷେଇ ସରିଯାଏ। ଚିକେନ, ତାପରେ ଗରମ ମସଲା ପଡ଼ିବ, ଚିକେନ ବନ୍ଦ।
ବଢିଆ ସେମିତିଆ ଦରକାର ଅଛି ଟୋକା ମତେ ମାରିଦବ।
ଧ ଧ ଧ, ତାକୁ ସେ କୁଆଡ଼େ ପଡ଼ିଦେବ। Chicken leg piece. Show ଯଦି ଆମର ଏଇ ଆଜି ଚୁଲି ରୋଷେଇର ପ୍ରୋଗ୍ରାମଟା ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଟାଟା, ବାଏ ବାଏ। ତୁ ତ ସାଢ଼େ ଧରୁନୁ, ସାଢ଼େ କାହିଁ ଛିଡ଼ା ହେଇଛୁ?
ପୁରା ଅଲଗା ପ୍ରକାର ଅରୋମାଟା।
କଣ ପାଣି କାହିଁ କଲୁ?
ପାଣି କଣ?
ପୁଳାଇ ପାଣି ଦେଇଛ, ସେ କଣ ହବ?
ମରିଯିବନି।
ପାଣି କିଏ ସବୁ ମାରିବ? ତୋ ପୁଅ ପାଇଁ ନେଇକି କାଢିକି ମାରିବ।
ଇଲୋ ବୋଉଲ, ପଳା ପଳା ପଳା, ଇରି ଇରି।
ପାଣି ହେଉଛି।
କଣ?
ଇଏ
କଣ କରୁଛି?